ସୁନା ଗହଣା କିଣାକାର ଯିଏ ଗ୍ରାହକ, ତାଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଅକ୍ଟୋବର ମାସରୁ ଶୁଣିବାକୁ ମିଳୁଛି ଦେଶରେ ସବୁ ଜାଗାରେ ସୁନା ରେଟ୍ ସମାନ ହେଇଯିବ। ତାମାନେ ଆପଣ ଭୁବନେଶ୍ୱରରେ ସୁନା ଯେତିକି ରେଟ୍ରେ କିଣିବେ, ଦିଲ୍ଲୀରେ ମଧ୍ୟ ସେତିକି ରେଟ୍ରେ କିଣିବେ। କିନ୍ତୁ ୟାର କ'ଣ କ୍ଷତି କ'ଣ ଅଛି କି ଲାଭ କ'ଣ ଅଛି, ଏଥିରେ ଦୋକାନୀ କେତେ ଲାଭବାନ ହେବେ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଏବେ ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ପାଖରେ ମଲ୍ଲିକା ଜୁଏଲର୍ସ। ଏଠିକାର ଯେଉଁ ପ୍ରୋପାଇଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେବା ଆଉ କହିବା କି କ'ଣ ପ୍ରତିକ୍ରିୟା ରହୁଛି। ସାର୍, ସ୍ୱାଗତ କରୁଛୁ ସୂଚନା ଟିଭି 24x7। ଯେଉଁଟା ସୂଚନା ମିଳୁଛି କି ଅକ୍ଟୋବର ମାସରୁ ପ୍ରାୟ ଦେଶର ସବୁ ଜାଗାରେ ସୁନା ରେଟ୍ ସମାନ ହେବ, ତେଣୁ କ'ଣ କହିବେ ଆପଣ? ପରିଚୟ ସାଥ ହେଲା।
ମୁଁ ନିରଞ୍ଜନ ବେହେରା, ମଲ୍ଲିକା ଜୁଏଲର୍ସ ମ୍ୟାନେଜର।
କ'ଣ କହିବେ, ଏ ଯେଉଁ ସୁନା ରେଟ୍ଟା ଯେଉଁ କୁହାଯାଉଛି କି ମାନେ ଦେଶର ସବୁ ରାଜ୍ୟରେ ସମାନ ହେଇଯିବ, ତାହେଲେ ଏହାର କ'ଣ ଆପଣଙ୍କ ପ୍ରଭାବ କ'ଣ ପଡ଼ିବ ଆପଣଙ୍କର ଉପରେ କି ଆପଣଙ୍କର ବେପାର ଉପରେ, କ'ଣ କହିବେ ତାକୁ ନେଇ?
ସାର୍, ଆକ୍ଚୁଆଲି ୟାର କିଛି ପ୍ରଭାବଟା ସେଥିରେ ଆସିବ ନାହିଁ। କାହିଁକି ନା ଯଦି ଆ ଦେହରେ 60% ଲୋକ ଏଟାକୁ ଗ୍ରହଣ କରିବେ, ତା ମଝିରେ କିନ୍ତୁ 40% ଲୋକ ହେରାଫେରି କରିବେ। କାହିଁକି ନା ଭିତିରିଆ ସେମାନେ କ'ଣ କରିବେ ନା ଉପରକୁ ଶୋ କରିବେ ଗୋଟେ ରେଟ୍, ସେମାନେ ଭିତରେ ଦେଲା ବେଳକୁ ଆଉ ଗୋଟେ ରେଟ୍ ଶୋ କରିକିନା କଷ୍ଟମରକୁ ସେମାନେ ଦେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ ସକ୍ସେସଫୁଲ୍ କେତେ ଦୂର ହେବ, କେତେ ଦୂର ନ ହେବ, ଏଇଟା ସେତେବେଳେ ସମୟ ହିଁ କହିବ।
ଯେଉଁଟାକି ଯେଉଁ ଲୋକ ଚାହୁଁଥିବ କି ସେମାନେ ଛୋଟିଆ ଦୋକାନ କିଣିବା ପାଇଁ, ସେ କହିବ ଆରେ ଏଠି କାହିଁ କିଣିବା, ଆମେ କାହିଁ ବଡ଼ ଦୋକାନରୁ ସେଇ ଏକା ରେଟ୍ରେ ନ କିଣିବା? ତାହେଲେ ସେତେବେଳେ ତ ଆପଣଙ୍କର ନିଶ୍ଚୟ କ୍ଷତି ହେବ। ତାକୁ ନେଇ କ'ଣ କହିବେ, କେମିତି କଷ୍ଟମରମାନଙ୍କୁ କେମିତି ପୁଣି ସାଟିସ୍ଫାକ୍ସନ୍ କରିବେ?
ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ଖାଲି ଯେ ବଡ଼ ବଡ଼ ଦୋକାନ ହିଁ ବଞ୍ଚିବେ, କିନ୍ତୁ ଛୋଟ ଦୋକାନ ମାନେ ମରିଯିବେ। କାହିଁକି ନା ଯଦି ସେ ଛୋଟ ଦୋକାନରେ ଯେଉଁ ରେଟ୍, ବଡ଼ ଦୋକାନରେ ସେ ରେଟ୍ ପାଇଲେ, ତେଣୁକରି ଅଟୋମେଟିକ୍ ସେମାନେ ହିଁ ବଡ଼ ଦୋକାନକୁ ଚାଲିଯିବେ। ତେଣୁ ଗଭର୍ଣ୍ଣମେଣ୍ଟ ଏମିତି କିଛି କରିବା ଦରକାର ଯାହାଫଳରେ କି ଛୋଟ ଦୋକାନ ମାନେ ବି ବଞ୍ଚିବା ଦରକାର।
ଏଇଟା ଯେଉଁ କରୁଛନ୍ତି, ଏଥିରେ ପ୍ରକୃତରେ କ'ଣ ଯେତିକି ମାନେ ସରକାର ଚାହୁଁଛନ୍ତି ସୁନାକୁ ପ୍ରୋତ୍ସାହନ ଦେବା ପାଇଁ, କି ସରକାର ଚାହୁଁଛନ୍ତି କି ସବୁ ଲୋକ ସବୁ ଯେଉଁ କଷ୍ଟମର ଅଛନ୍ତି ସୁନା ୟୁଜ୍ କରନ୍ତି, ତେଣୁ କ'ଣ ଭାବୁଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ?
ମାନେ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଗୋଟେ କ'ଣ କି ଲୋକ ଦେଖାଣିଆ ଗୋଟେ ମାନେ କାର୍ଯ୍ୟକ୍ରମ, ଆଉ କ'ଣ ଅଛି। କିନ୍ତୁ ଏଥିରେ ନା ଗଭର୍ଣ୍ଣମେଣ୍ଟ କିଛି ସକ୍ସେସ୍ ହେବ ନା ଏଥିରେ କିଛି, ବରଂ ଛୋଟ ଦୋକାନୀମାନଙ୍କ ସେମାନଙ୍କର ପ୍ରଭାବ ପଡ଼ିବ, ଯେଉଁଗୁଡ଼ାକି ବେଶୀ ଆଫେକ୍ଟେଡ଼ ହେବେ ଛୋଟ ଦୋକାନୀମାନେ, ଆଉ ବଡ଼ ଦୋକାନୀମାନେ ବେଶୀ ସକ୍ସେସ୍ ହେଇଯିବେ। ଆଉ ଏଇଆ ହେଉଛି କଥା। ଆଉ ତେଣୁ ସବୁ ଦୋକାନ ମତରେ ତେଣୁ ସମସ୍ତଙ୍କର କାଲିବରଟି ଗୋଟେ ଅଲଗା ଅଲଗା ଟାଇପ୍ର ଅଛି। ତେଣୁକରି ଆମମାନଙ୍କର ହେଉଛି କାଲିବରଟି, ଆମମାନେ specially clarity, specially item, specially design, ତେଣୁ ଆମମାନେ ସେଇଥିପାଇଁକା ଆଦୃତ, ଆଉ କ'ଣ ଅଛି। ତେଣୁ ଆମର ଅବଶ୍ୟ ଯେତେଟା ରିଆକ୍ସନ୍ ନ ହେବ, କିନ୍ତୁ ତଥାପି କିଛିଟା ଛୋଟ ଦୋକାନଙ୍କର ରିଆକ୍ସନ୍ ହେବ, ଆଉ କ'ଣ ସେମାନେ।
ଆଉ ଗୋଟେ କଥା ହେଉଛି, ଯଦି ସବୁ ରେଟ୍ ସମାନ ହେଇଯିବ ତାହେଲେ ଆପଣଙ୍କର ଯେଉଁ ଦୋକାନର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ବି ଦରମା ଉପରେ କିଛି ଅସର ପଡ଼ିପାରେ, ହେଲା ଯେମିତିକି ସେମାନେ କେମିତି କ'ଣ ରହିବେ? କାରଣ ସେତେବେଳେ ଆପଣ ଦୁଇ ପଇସା ଲାଭ ପାଇଲେ ସିନା ପିଲାମାନଙ୍କୁ ଦେଉଥିଲେ। ଯେତେବେଳେ ରେଟ୍ଟା ଏକା ହେଇଯିବ ତାର ପ୍ରଭାବ ବି ପଡ଼ିବ, ଯେଉଁଟାକି ବେକାର ସମସ୍ୟା ଯଦି ବା କିଛି ସୁନା ଦୋକାନୀ ଦୂର କରିଛନ୍ତି, କାରଣ ସେ ବି କିଛି ପିଲାଙ୍କୁ ଏମ୍ପ୍ଲୟ କରିଛନ୍ତି, ଛୋଟ ଛୋଟ ମୋଟ ଦୋକାନ ହେଉ, ତେଣୁ ତାକୁ ନେଇକି ସରକାର କ'ଣ କହିବେ?
ନାଇଁ, ଆ ଦ୍ୱାରା କହିବାର ଗୋଟେ କାରଣ ହେଉଛି କ'ଣ କି ନା ବେଶୀ ଛୋଟ ଦୋକାନ ହେଲେ ଆମମାନେ ବେଶୀ ଉପକୃତ ହେଉଥିଲୁ। ତେଣୁକରି ବର୍ତ୍ତମାନ ଆମମାନେ ଉପକୃତ ହେବୁନି, ଆମମାନେ ବରଂ ଏସବୁ ଦୋକାନ ସବୁ ଚାଲିଗଲା ପରେ ବେଶୀ ମାନେ ପୁଣି ବେକାରୀ ସମସ୍ୟା ଉପୁଜିବ, ଆଉ କ'ଣ ଅଛି। କାହିଁକିନା କିଛିଟା ଏମ୍ପ୍ଲୟ ଆଜ୍ଞା।
ସରକାର କ'ଣ ଅନୁରୋଧ କରିବେ ଆପଣ?
ସରକାରଙ୍କୁ କହୁଛୁ କି ଯେ ଏମିତି କିଛି ନ କରନ୍ତୁ ବୋଲିକିନା, ଯାହାଫଳରେ କି ଛୋଟ ଦୋକାନମାନଙ୍କୁ ବି ବେଶୀ ପ୍ରାୟୋରିଟି ଦିଅନ୍ତୁ, ସେମାନେ ବି ବଞ୍ଚିବେ ଫ୍ୟୁଚରରେ, ସେମାନେ ବି କିଛି ଷ୍ଟାଫ୍ ରଖିବେ, ଯେଉଁଗୁଡ଼ାକି ବେକାରୀ ଦୂରୀକରଣ ହେଇପାରୁଛି ପାରିବ।
ଏବେ କ'ଣ କେତେ ରେଟ୍ ଅଛି ସୁନା ରେଟ୍ 22 କ୍ୟାରେଟ୍ରୁ?
ଆଜି ଅଛି 68,150 ଟଙ୍କା 10 ଗ୍ରାମ ପ୍ରତି।
ଆଉ ଇଏଟା?
ରୂପା ଅଛି 996 ଟଙ୍କା, 900 24 କ୍ୟାରେଟଟା ସେଇ 73,000 ସମଥିଙ୍ଗ ଅଛି।
ଏବେ ତାଙ୍କର କିଛି କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା, ଯଦି ସୁନା ରେଟ୍ ଦେଶରେ ସମାନ ହେଇଯିବ, ସବୁ ରାଜ୍ୟରେ ସମାନ ହେଇଯିବ, ତାର ପ୍ରଭାବ କ'ଣ ପଡ଼ିବ? ଯେଉଁଟାକି ଯେଉଁ କର୍ମଚାରୀ ଅଛନ୍ତି ସୁନା ଦୋକାନୀରେ, ସେମାନେ ବି ସାଲାରୀ ଡିପେଣ୍ଡ କରୁଛି ଏଇ ପଇସା ଯେଉଁ ଇନକମ୍ କରୁଛନ୍ତି, ମାଲିକ ଯେଉଁ ପଇସା ପାଉଛନ୍ତି, ତେଣୁ ତାର ପ୍ରଭାବ କ'ଣ ପଡ଼ିବ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ନାଁଟା କ'ଣ?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାମଲ, ମଲ୍ଲିକା ଜୁଏଲର୍ସର ଏମ୍ପ୍ଲୟି।
ଆଚ୍ଛା, ଯଦି ସୁନା ରେଟ୍ ଶୁଣାଯାଉଛି କି ସବୁ ରାଜ୍ୟରେ ସମାନ ହେଇଯିବ, କାରଣ ଭୁବନେଶ୍ୱରରେ ଯେତେ କିଣିବ, ଦିଲ୍ଲୀରେ ସେତିକି, ବମ୍ବେରେ ସେତିକି, ତାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଏଥିରେ ପ୍ରଭାବ ପଡ଼ିବ, କାହିଁକି ନା ବଡ଼ ଦୋକାନ ଯଦି ଯାହା ବି ରେଟ୍ ରହିବ, ଛୋଟ ଦୋକାନରେ ବି ଯଦି ସେଇଆ ରେଟ୍ ରହିବ, ତ ଯାହା ବି ହେଲେ କଷ୍ଟମର୍ ତ ସେଟା ଦେଖିବେନି ନା। ତ ସବୁଆଡ଼େ ସମାନ ରହିଲେ ଯାହା ବି ହେଲେ ଆମର ଅପ୍ ଡାଉନ୍ ଯଦି ରହିବ, ତ ସେମିତିରେ କ'ଣ ଛୋଟ ଦୋକାନକୁ ବି କଷ୍ଟମର୍ ଯିବେ, ଯାହାକୁ ଠିକ୍ ଲାଗିବ ବଡ଼ ଦୋକାନ ବି ଯିବେ। ତ ପ୍ରାଇସ୍ ଯାହା ବି ହେଲେ ଅଲଗା ରହିବାର ଅଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ଦେଖୁନା, ଦେଖ ଆମେ ବି ଏଜୁକେଟେଡ଼, ଆମେ ଏଜୁକେଟେଡ଼ ହେଇକି ଏତେ ପାଠ ପଢ଼ିକି ବି ଆମ ବେକାରୀ ସମସ୍ୟା ତ ଦୂର ହେଇପାରୁନି। ତ ଆମେ ଏମିତି ଛୋଟ ଦୋକାନରେ ରହୁ କିମ୍ବା ବଡ଼ ଦୋକାନରେ ରହୁ, ଛୋଟ ଦୋକାନରେ ରହିଲେ ଆମକୁ ଯାହା ବି ସାଲାରୀ ମିଳୁଛି, ବଡ଼ ଦୋକାନରେ ଯଦି ସେମ୍ ରେଟ୍ ହେଇଯିବ, ତ ଆମେ କ'ଣ ଆଉ ବଡ଼ ଦୋକାନକୁ ବି ଲୋକ ଯିବେ, ଛୋଟ ଦୋକାନକୁ ବି ଲୋକ ଯିବେ। ଯାହା ବି ହେଲେ ଲୋକ ବଡ଼ ବଡ଼ ସୋରୁମ୍କୁ ହିଁ ଦେଖିବେ, ଛୋଟ ଦୋକାନକୁ କେବେ ତ ଦେଖିବେନି ନା।
ସେଇ ଏକା ରେଟ୍ରେ ଯଦି ସେଠି ଏଠି ମିଳୁ ମାନେ ଲୋକେ କହିବେ ନା କି ଆରେ, ଏଠି ଯାହା ମିଳୁଛି ବଡ଼ ଦୋକାନରେ ତ ସେଇ ରେଟ୍।
ଆଜ୍ଞା। ମିଳୁଛି।
ତାହେଲେ ଲୋକ ଓବିୟସଲି ବଡ଼ ଦୋକାନକୁ ଯିବେ, ସେ ଛୋଟ ଦୋକାନ କ'ଣ ନେବେ?
ସେଇଟା ତ ଆମେ କେବଳ ସରକାରଙ୍କୁ ଏତିକି ହିଁ ଅନୁରୋଧ କରୁଛୁ କି ରେଟ୍ଟାକୁ କେବେ ବି ସମାନ କରନ୍ତୁନି, କାହିଁକି ନା ଯାହା ବି ହେଲେ ଆମ ମାଲିକ ଖୁସି ରହିବାର ଅଛନ୍ତି। ଆମ ମାଲିକ ଖୁସି ରହିଲେ ଆମେ ବି ଖୁସି ରହିବୁ। ଆଉ କଷ୍ଟମର୍ ଯଦି ଆମ ଦୋକାନକୁ ନ ଆସିବେ, ତ ଆମେ ଏଠି କ'ଣ ପାଇଁ ରହିବୁ? ଏମ୍ପ୍ଲୟୀମାନଙ୍କର କୌଣସି ବି ଫାଇଦା ରହିବନି।
ଦେଖୁଥିଲେ ପ୍ରତିକ୍ରିୟା, ଖାସ କରିକି ଯେଉଁ ଜୁଏଲାରୀର ଯିଏ ଅଛନ୍ତି ମ୍ୟାନେଜର, ସେ ଗୋଟିଏ କଥା କହୁଥିଲେ କି ଯଦି ବା ଦେଶର ସବୁ ରାଜ୍ୟରେ ସୁନା ରେଟ୍ ସମାନ ହେବ, ତାହେଲେ ଛୋଟ ଛୋଟ ଦୋକାନ ଉପରେ ପ୍ରଭାବ ପଡ଼ିବ। କାରଣ ଯେଉଁ ଗ୍ରାହକ ଅଛନ୍ତି, ସେମାନେ ଆଉ ଛୋଟ ଦୋକାନ ନ କିଣିକି ସେ ଦେଖିବେ ଏଠି ଯେଉଁ ରେଟ୍ ଅଛି, ଦିଲ୍ଲୀରେ ବି ସେଇ ରେଟ୍ ଅଛି, ଛୋଟ ଦୋକାନରେ ଯାହା ରେଟ୍ ଅଛି ବଡ଼ ଦୋକାନରେ ବି ସେଇ ରେଟ୍ ଅଛି। ତେଣୁକରି ସେ ଆଉ ଛୋଟ ଦୋକାନରେ ସୁନା ଜିନିଷ ନ କିଣିକି ସେ ବଡ଼ ଦୋକାନରୁ କିଣିବେ, ଯାହାଫଳରେ ତାଙ୍କ ଦୋକାନର ଲସ୍ ହେବାର ସମ୍ଭାବନା ଅଛି। ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ଦେଖିଲେ, ଯେଉଁ ସୁନା ଦୋକାନଟି କର୍ମଚାରୀ ଯେଉଁ ଝିଅ ଜଣକ କହିଲେ କି ତାଙ୍କର ସାଲାରୀ ଯେଉଁ ଏଇ ୟାରି ଉପରେ ଡିପେଣ୍ଡ କରେ, ମାଲିକ ଲାଭ ହେଲେ ସେ ଦୁଇ ପଇସା ପାଇବେ। ଯଦି ଛୋଟ ଦୋକାନକୁ ଗ୍ରାହକ ନ ଆସିବେ, ତାହେଲେ ତାଙ୍କର ସୁନା ନ ସେଲ୍ ହେବ, ସେମାନେ ସାଲାରୀ ପାଇବେ କେମିତି? ତେଣୁକରି ସେ ଗୋଟିଏ କଥା କହୁଛନ୍ତି, ଯାହା ବି ସରକାର ଡିସିସନ୍ ନେବେ ଭାବି ଚିନ୍ତିକି ନେବେ, ଯେମିତିକି କର୍ମଚାରୀ ସେମାନେ ମଧ୍ୟ ଯେମିତି ଉପକୃତ ହେବା ଦରକାର, ଛୋଟ ଛୋଟ ସୁନା ଦୋକାନୀ ମଧ୍ୟ ଉପକୃତ ହେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।